ପରିବାର ଅଦାଲତରେ ହାଜର ହେଲେ ତପସ୍ୱିନୀ ଦାସ। ବିବାହ ବିଚ୍ଛେଦ ମାମଲାରେ ହାଜର ହୋଇଥିଲେ ତପସ୍ୱିନୀ। ବିବାହ ବିଚ୍ଛେଦ ମାମଲାରେ ଆଜି ଉଭୟ ପକ୍ଷ ମଧ୍ୟରେ କାଉନସେଲିଂ ରହିଥିଲା। କେବଳ ତପସ୍ୱିନୀ ଅଦାଲତରେ ହାଜର ହୋଇଥିବା ବେଳେ ସୁମିତ ହାଜର ହୋଇନାହାନ୍ତି। ସୁମିତ ଅଦାଲତରେ ହାଜର ହୋଇନଥିବା ଯୋଗୁଁ ଆଜି କାଉନସେଲିଂ ହୋଇପାରିନାହିଁ। ସେହିପରି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କ ଓକିଲ ଆଉ ଏକ ପିଟିସନ ମଧ୍ୟ ଦାଖଲ କରିଛନ୍ତି। ସ୍ୱାମୀ ସୁମିତ ତାଙ୍କୁ କେଉଁଆଡ଼େ ଛାଡ଼ି ଚାଲିଯାଇଥିବାରୁ ଭଡ଼ା ଘରେ ନୁହେଁ ବରଂ ଶ୍ୱଶୁର ଘରେ ରହିବାକୁ ସେ ଆବେଦନ କରିଛନ୍ତି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ କାଉନସିଲିଂ କରିବା ପାଇଁ ଆଜି ଡେଟ୍ ମାନ୍ୟବର ଫ୍ୟାମିଲି କୋର୍ଟ ଅଦାଲତରେ ଡେଟ୍ ଥିଲା। ଆମର ତପସ୍ୱିନୀ ଦାସ କାଉନସିଲିଂ ପାଇଁ ହାଜର ହେଲେ ସିଏ, କିନ୍ତୁ ଡକ୍ଟର ସୁମିତ ସାହୁ ଯେହେତୁ ଅନୁପସ୍ଥିତ ଅଛନ୍ତି, ତେଣୁକରି ଏଇଟା ଡେଟ୍ ଆଗାମୀ ଡେଟ୍ ପଡ଼ିବ further counselling between both the parties ସେଇ ଫ୍ୟାମିଲି କୋର୍ଟରେ। ଯେହେତୁ it is a divorce case, so ଆମର ପାରାଫେନିଆର ଫାର୍ଷ୍ଟ ହେବ କାଉନସିଲିଂ କରାହେବ, ତାପରେ ଯାହା କିଛି କୋର୍ଟ ଆଗେଇବେ। ତେଣୁକରି ଆଜି ପ୍ରଥମ ଡେଟ୍ ଥିଲା କାଉନସିଲିଂ ପାଇଁ, ଯେହେତୁ କାଉନସିଲିଂ ହୋଇପାରିଲେନି, ନେକ୍ସଟ ଡେଟ୍ରେ ବି କାଉନସିଲିଂ ପାଇଁ ହିଁ ରହିବ।
କେବେ ଡେଟ୍ ଦିଆଯାଇଛି?
ନାଇଁ, ଡେଟ୍ ଦିଆହେଇନି ବର୍ତ୍ତମାନ ତ। ଏବେ ତ ଆଜି ଅଛି ଡେଟ୍, ପରବର୍ତ୍ତୀ ଷ୍ଟେଜରେ କୋର୍ଟ ଡେଟ୍ ଦେବେ କାଉନସିଲିଂ ପାଇଁ କେବେ।
4 ଦିନ ହେଲାଣି ଆଜିକି ସେ ମୋ ବିଷୟ ବିଲକୁଲ ବି ବୁଝୁନାହାନ୍ତି। ମୁଁ ବହୁତ ଟ୍ରାଏ କରୁଛି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କ ସୂଚନା ମୋତେ ଏବେ ବି ମିଳିନି। ଆଉ ମୁଁ ଶୁଣୁଥିଲି ତାଙ୍କ ଘରେ ବି ସମସ୍ତେ ଫେରାର ଅଛନ୍ତି। ତ ଆଉ ମୁଁ କ'ଣ କରିବି? ମୁଁ ଟ୍ରାଏ କରୁଛି ତାଙ୍କୁ ଇଏ କରିବା ପୂର୍ବରୁ।
ଆଉ କିଛି
ଆଉ ମୁଁ ଆଜି ବି କୋର୍ଟ ଯେତେବେଳେ ଆସିଲି, ପୋଲିସଙ୍କ ପ୍ରୋଟେକ୍ସନ୍ ମାଗିଥିଲି, କିନ୍ତୁ ମୋତେ ଦିଆଯାଇନଥିଲା।
କାହିଁକି କାହା ପକ୍ଷରୁ ବିପଦ ବୋଲି ଭାବୁଛନ୍ତି ଆପଣ?
ଅବଭିୟସଲି ଯେତେବେଳେ ପୋଲିସଙ୍କ ଉପସ୍ଥିତିରେ ମୋ ସ୍ୱାମୀ ଯେତେବେଳେ ଫେରାର ହେଇପାରୁଛନ୍ତି, ଧାଇଁ ଯାଇ ସ୍କୁଟିରେ ପଳେଇ ପାରୁଛନ୍ତି, ଆଉ ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପଦକ୍ଷେପ କିଛି ଗ୍ରହଣ କରାଯାଇ ନାହିଁ, ତାହେଲେ ମୁଁ ବାହାରକୁ ଯିବି, ମୋତେ ପୋଲିସ ପ୍ରୋଟେକ୍ସନ୍ ନ ଦେଲେ ଅବଭିୟସଲି ମୋ ଜୀବନ ପ୍ରତି ବିପଦ ହିଁ।